ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଓଡ଼ିଶାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶାହାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏଥିସହ କେନ୍ଦ୍ର ସରକାର ଦରମା ବୃଦ୍ଧି କରିଥିବାରୁ ଆଶାକର୍ମୀମାନେ ଅମିତ ଶାହାଙ୍କୁ ସ୍ୱାଗତ କରିବା ସହ ସାଧୁବାଦ ଜଣାଇଛନ୍ତି। ବିମାନ ବନ୍ଦରରୁ ବାହାରିବା ପରେ ଶାହା ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ରାସ୍ତାରେ ଯିବା ବେଳେ ଭୁବନେଶ୍ୱର ରାଜମହଲ, କଳ୍ପନା ଛକ, ଉତ୍ତରା ସମେତ ବିଭିନ୍ନ ସ୍ଥାନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶାହାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଓଡ଼ିଶା ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ରାସ୍ତାରେ ଯିବା ବେଳେ ଭୁବନେଶ୍ୱର ରାଜମହଲ, କଳ୍ପନା ଛକ, ଉତ୍ତରା ସମେତ ବିଭିନ୍ନ ସ୍ଥାନରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ସ୍ଥାନୀୟ ଲୋକମାନେ। ତେବେ ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀରେ ଆରମ୍ଭ ହେବାକୁ ଥିବା ବିଜେପି ମହିଳା ମୋର୍ଚ୍ଚାର ଯେଉଁ ତିନିଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବ, ସେଥିରେ ଶାହା ଯୋଗ ଦେବେ ଏବଂ ବର୍ତ୍ତମାନ ପୁରୀ ଅଭିମୁଖେ ଗସ୍ତ କରିଛନ୍ତି। ପୁରୀରେ ପହଞ୍ଚିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗସ୍ତ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପହଞ୍ଚିବେ ପୁରୀରେ ଏବଂ କଣ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି?
ଦେଖନ୍ତୁ, ନିହାତି ଭାବେ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ପୁରୀରେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଯେହେତୁ ପୁରୀ ଶରଧାବାଲି ଠାରେ ଏକ ଶକ୍ତି କେନ୍ଦ୍ର ମହିଳା ଶକ୍ତି ସମାବେଶ କରାଯାଇଛି ଏବଂ ଏଠାରେ ଆମେ କହିବା ତେବେ ଜାତୀୟ କାର୍ଯ୍ୟକାରିଣୀଠୁ ଆରମ୍ଭ କରି ଜିଲ୍ଲାର କାର୍ଯ୍ୟକାରୀ ପ୍ରତିନିଧି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଯେଉଁମାନେ ସବୁ ଜିତିଛନ୍ତି ବିଜେପିର ସମସ୍ତେ ଏଠି ସମାଗମ ହୋଇଛନ୍ତି। କହିବା ଯଦି 7000ରୁ 8000 ମହିଳାମାନଙ୍କର ଏଠି ସମାଗମ ହୋଇଛି ଏବଂ ଅନ୍ୟପଟେ ଯଦି କହିବା ତେବେ ବ୍ୟାପକ ଆୟୋଜନ କରାଯାଇଛି ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ। ପୁରୀ ଅଠରନଳା ପାଖରେ ବିଜେପିର ଯୁବ ମୋର୍ଚ୍ଚା ମାନେ ସେଠି ସ୍ୱାଗତ କରିବା ପାଇଁ ବିଭିନ୍ନ ବ୍ୟାପକ ଆୟୋଜନ କରିଛନ୍ତି। ଏବଂ ଏପଟେ ଶରଧାବାଲି ଯୋଉ ମଞ୍ଚ ହୋଇଛି ସେଠାରେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଯଦି ଅମିତ ଶାହାଙ୍କର କାର୍ଯ୍ୟକ୍ରମ କଥା କହିବା ତେବେ ଯେ ଯାହା କାର୍ଯ୍ୟକ୍ରମ ହୋଇଛି, ସେ ଶୋଭାଯାତ୍ରାରେ ଆସି ସିଧାସଳଖ ଅଠରନଳାରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ କରାଯିବ ଏବଂ ସିଧାସଳଖ ସେ ଆସି ପହଞ୍ଚିବେ ସର୍କିଟ ହାଉସରେ। ସର୍କିଟ ହାଉସରେ 10 ମିନିଟ ସେଠି ରହିବେ, ରିଫ୍ରେଶମେଣ୍ଟ କରିବେ ଏବଂ ତାପରେ ପହଞ୍ଚିବେ ଏଇ ଶରଧାବାଲିର ସଭାସ୍ଥଳରେ ଏବଂ ଏଇଠାରେ ପ୍ରାୟ 1 ଘଣ୍ଟାରୁ ଅଧିକା ସମୟ ସେ ରହିବେ ଏବଂ ଏଠି ଗୁରୁମନ୍ତ୍ର ଦେବେ। କାରଣ କିଭଳି ଭାବରେ ଯୋଉ ମହିଳା ସମାବେଶ ଯୋଉ ହେଇଛି, ମହିଳାମାନେ ଯୋଉ ପ୍ରତି ଗାଁ ଗାଁରୁ ଆସିଛନ୍ତି, ବିଭିନ୍ନ ବ୍ଲକରୁ ଆସିଛନ୍ତି, ସେମାନେ କିଭଳି ଏଠାରୁ ଯାହା ଗୁରୁମନ୍ତ୍ର ପାଇଥିବେ ସେ ବାର୍ତ୍ତାକୁ ନେଇ ଗାଁ ଗାଁରେ ପହଞ୍ଚେଇବେ ଏବଂ ଯେଭଳି ଭାବରେ ବିଜେପି ଏକ ଶକ୍ତିଶାଳୀ ଭାବେ ଓଡ଼ିଶାରେ ଅଭିଭୂତ ହବ ଏବଂ ଏଇ ଯୋଉ ଶକ୍ତିମାନଙ୍କୁ ନେଇକି ଯୋଉ ଅଭିଭୂତ ହବ, ସେଥିପାଇଁ ସେମାନେ ଗୁରୁମନ୍ତ୍ର ଦେବେ। ଏବଂ ଯଦି କହିବା ତେବେ ଏଠାରେ ମଧ୍ୟ ଏଠି ଅଭିଭାଷଣ କାର୍ଯ୍ୟକ୍ରମ ସରିବା ପରେ ପୁଣି ଥରେ ସର୍କିଟ ହାଉସ ଯିବେ। ତାପରେ 3ଟା ବେଳେ ଅଛି କାର୍ଯ୍ୟକ୍ରମ, ଯୋଉ ହୋଟେଲ ଗୋଲ୍ଡେନ ପ୍ୟାଲେସରେ ଯୋଉ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମହିଳାଙ୍କର ଆରମ୍ଭ ହୋଇଛି ବୈଠକ, ତାର ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ସେଠି ତାକୁ ଉଦ୍ଘାଟନ କରିବେ ଅମିତ ଶାହ। ତାପରେ ସେଠି ଉଦ୍ଘାଟନ କାର୍ଯ୍ୟକ୍ରମ ସରିବା ପରେ ତାପରେ ଶ୍ରୀମନ୍ଦିର ଅଭିମୁଖେ ଯିବେ ଏବଂ ତାପରେ ପୁଣି ଥରେ ସର୍କିଟ ହାଉସ ଯିବେ। ସେଠି ତାଙ୍କର ବିଭିନ୍ନ ବର୍ଗର ଯୋଉ ପ୍ରତିନିଧିମାନେ ଅଛନ୍ତି ବିଜେପିର, ତାଙ୍କ ସହ ଆଲୋଚନା କରିବେ। ତେଣୁ ମୋଟାମୋଟି ଭାବେ ଏଠି କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଦୀର୍ଘ ଦିନ ପରେ ବିଜେପି ପକ୍ଷରୁ ପୁରୀରେ ଏକ ବ୍ୟାପକ ସମାବେଶ ହେଇଛି ଏବଂ ଏହି ସମାବେଶରେ ଶକ୍ତି ପ୍ରଶ୍ନ କରିବା ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ନେଇକି ମଧ୍ୟ ରାଜନୀତିରେ ବେଶ ହଟଚମଟ ସୃଷ୍ଟି ହେଲାଣି। କାରଣ ଯେହେତୁ ଅମିତ ଶାହା ପୁରୀ ଆସୁଛନ୍ତି ଏବଂ ସେମାନେ ମଧ୍ୟ ବିଜେପି ବାଲା ମଧ୍ୟ ଯାହା କହୁଥିଲେ କି ପୂର୍ବରୁ ମଧ୍ୟ ନରେନ୍ଦ୍ର ମୋଦି ଏଇଠାରୁ ହିଁ ଆସିଥିଲେ ଏବଂ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଆଶୀର୍ବାଦ ନେଇଥିଲେ ଏବଂ ନିର୍ବାଚନ ରଣାଙ୍ଗନ ଓହ୍ଲାଇଥିଲେ ଏବଂ ବିଜୟୀ ହୋଇଥିଲେ। ତେଣୁ ସେଇ ଢାଞ୍ଚାରେ ଏଇଠାରୁ ହିଁ ବିଜେପି ତାର ଶକ୍ତି ପ୍ରଦର୍ଶନ କରିବ ଏବଂ ସାରା ରାଜ୍ୟରେ ଏହା ପ୍ରଭାବ ପକେଇବ ଏବଂ ବିଜେପି ଶକ୍ତିଶାଳୀ ହବ। ତେଣୁ ମୋଟାମୋଟି ଭାବେ ଯଦି କହିପାରିବା ତେବେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଅଛି ଏବଂ ବର୍ତ୍ତମାନ ଯଦି କହିବା ତେବେ ଏଇଟା ସଭାସ୍ଥଳରେ ସମସ୍ତ ବିଜେପିର ମହିଳା କର୍ମକର୍ତ୍ତା ମାନେ ପହଞ୍ଚି ସାରିଲେଣି। ପ୍ରଭାତୀ ପଣ୍ଡା ରାଜ୍ୟ ଅଧ୍ୟକ୍ଷା ଅଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାତକର ଆସିଲେ ପହଞ୍ଚି ସାରିଲେଣି, ଲେଖାଶ୍ରୀ ସାମନ୍ତରାୟ ଏବଂ ସମସ୍ତ କର୍ମକର୍ତ୍ତା ମାନେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ବିଜେପି କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ମୋଟାମୋଟି ଭାବରେ ସମସ୍ତଙ୍କର ଅପେକ୍ଷା ଅଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ତାଙ୍କର ଏୟାରପୋର୍ଟରୁ ସିଧାସଳଖ ଆସିବା ଗସ୍ତରେ ବିଭିନ୍ନ ଛକ, ପିପିଲି କହିବା, ସତ୍ୟବାଦୀ, ଦାଣ୍ଡ ମୁକୁନ୍ଦପୁର ଏବଂ ପୁରୀ ଚାରିନଳା ଏବଂ ଅଠରନଳା ସବୁରି ଜାଗାରେ ସମସ୍ତ ବିଜେପି କର୍ମୀମାନେ ତାଙ୍କୁ ପାଛୋଟି ଆଣିବା ପାଇଁ ବ୍ୟାପକ ଆୟୋଜନ ମଧ୍ୟ କରିଛନ୍ତି। ତେଣୁ ମୋଟାମୋଟି କହିବା ତେବେ ଦୀର୍ଘ ଦିନ ପରେ ପଶ୍ଚିମ ଓଡ଼ିଶା ପରେ ଏବେ ପୂର୍ବ ଓଡ଼ିଶା ବା ପୁରୀକୁ ଫୋକସ କରାଯାଇଛି ଏବଂ ଏଇଠାରେ ହିଁ ବିଶାଳ କାର୍ଯ୍ୟକ୍ରମ କରାଯାଇଛି। ଏଇଠାରେ ସମସ୍ତେ ଆଜି ଅପେକ୍ଷା କରି ରହିଛନ୍ତି। ପ୍ରାୟ କହିବାକୁ ଗଲେ ଆଉ ଏକ ଘଣ୍ଟା ପରେ ମଧ୍ୟ ବୋଧେ ପହଞ୍ଚି ପାରିବେ ଏଇଠାରେ ହିଁ ସଭାସ୍ଥଳରେ ଅମିତ ଶାହ। ତେଣୁ ସମସ୍ତ କର୍ମକର୍ତ୍ତା ମାନେ ଏଠି ଉତ୍ସୁକତା ସହ ଅପେକ୍ଷା କରିଛନ୍ତି ଅମିତ ଶାହଙ୍କର ସେଇ ଭାଷଣ ଅଭିବାଦନ ଶୁଣିବା ପାଇଁ। ଏବଂ ଯେଉଁଭଳି ଭାବରେ ତାଳଚେର ହଉ, ଝାରସୁଗୁଡ଼ା ହଉ, ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ଉପରେ ମଧ୍ୟ ପ୍ରସଙ୍ଗ ଉଠେଇଥିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତେଣୁ ଅମିତ ଶାହ ମଧ୍ୟ ଗତକାଲି ମଧ୍ୟ ଏକ କାର୍ଯ୍ୟକ୍ରମ ବର୍ଷିଥିଲେ ରାଜ୍ୟ ବାହାରେ। ତେଣୁ ଆଜି ଯେହେତୁ ଓଡ଼ିଶା ଆସୁଛନ୍ତି ଏବଂ ପୁଣି ଶ୍ରୀକ୍ଷେତ୍ର ଆସୁଛନ୍ତି, ତେଣୁ କଣ ତାଙ୍କ ଅଭିବାଦନ ରହୁଛି, କିଭଳି ସେ ଅଭିଭାଷଣରେ ମନ୍ତ୍ର ଦଉଛନ୍ତି ଏବଂ ଏହାକୁ ନେଇ କେତେ ଦୂର ମହିଳାମାନେ ଗାଁ ଗାଁରେ ବୁଲିକିରି ଲୋକଙ୍କୁ ଆକୃଷ୍ଟ କରିପାରୁଛନ୍ତି ବିଜେପି ପ୍ରତି ଏବଂ କିଭଳି ଭାବରେ ବିଜେପିର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ 120+ ଯୋଉ ମିଶନ ଅଛି ତାକୁ କେତେ ସଫଳ କରୁଛନ୍ତି, ଏଇଠାରୁ ହିଁ ଆରମ୍ଭ ହେଇଯିବ। ଯେହେତୁ କିଛି ସମୟ କିଛି ଦିନ ପରେ ନିର୍ବାଚନ ଆସୁଛି, ତେଣୁ ସମସ୍ତଙ୍କର ସେ ଅପେକ୍ଷା ରହିଛି ଅମିତ ଶାହଙ୍କର ଏଇ ଶକ୍ତି ପ୍ରଦର୍ଶନ ରାଜ୍ୟ ରାଜନୀତିରେ କେତେ ହଟଚମଟ ସୃଷ୍ଟି କରୁଛି। ସ୍ୱାତି,
ଅକ୍ଷୟ, ଯାହା ଆପଣ କହୁଛନ୍ତି ଗୁରୁ ମନ୍ତ୍ର ଦେବେ ଅମିତ ଶାହା ଆଉ କିଛି ସମୟ ମଧ୍ୟରେ ପହଞ୍ଚି ଶରଧାବାଲିରେ। ତେବେ ମହିଳା ମୋର୍ଚ୍ଚାର ଉତ୍ସାହ ନିଶ୍ଚିତ ଆପଣ ଦେଖିପାରୁଛନ୍ତି। ଏ ଭିତରେ କିଭଳି ପ୍ରସ୍ତୁତ ଅଛନ୍ତି ଯୋଉ ବିରୋଧୀ ଦଳ ରହିଛନ୍ତି ଏବଂ ଶାସକ ଦଳ ରହିଛନ୍ତି, ତାଙ୍କୁ କିଭଳି ଟକ୍କର ଦେବେ, ସେଥିପାଇଁ ମହିଳା ମୋର୍ଚ୍ଚା କିଭଳି ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଯଦି କହିବା ତେବେ ମୋଟାମୋଟି ଭାବରେ ମହିଳା ମୋର୍ଚ୍ଚାର ସମସ୍ତ ଯୋଉ ଆସିଛନ୍ତି ଜିଲ୍ଲା ସ୍ତରୀୟ ବା ରାଜ୍ୟସ୍ତରୀୟ ବା ରାଷ୍ଟ୍ରୀୟ, ସମସ୍ତେ ମୋଟାମୋଟି ଭାବରେ ବେଶ ଉତ୍ସୁକତା ସହ ଅପେକ୍ଷା କରିଛନ୍ତି। କାରଣ ଯେହେତୁ ଏହା ଏକ ଶକ୍ତି କେନ୍ଦ୍ରର ଯାହା ମହିଳାମାନଙ୍କର ଯୋଉ ସାଧାରଣ ସଭା ହବ, ଏଇଠାରେ ହିଁ ଯୋଉ ମହିଳାମାନଙ୍କୁ ସେ ଅଭିବାଦନ ଦେବେ ଏବଂ ଏଥିରେ ଖାଲି କହିବା ସମସ୍ତ ମହିଳା ପ୍ରତିନିଧିମାନେ ଅଛନ୍ତି। ତେଣୁ ନିହାତି ଭାବେ ଯୋଉଭଳି ଯେହେତୁ ସେମାନେ ମଧ୍ୟ ଦାବି କରୁଛନ୍ତି ଦେଶର ସବୁଠୁ ବଡ ମହିଳା ଗୋଷ୍ଠୀ ଯଦି ରହିଛନ୍ତି ତେବେ ବିଜେପି ପାଖରେ ରହିଛନ୍ତି ଏବଂ ବିଜେପି ପ୍ରତି ଗାଁ ଗାଁରେ ଏହାର ପ୍ରଚାର କରିବ। ଯେଭଳି ଭାବରେ ତାଙ୍କର ଦାବି ଥିଲା, ଯୋଉଠି ମହିଳାମାନେ ଏବେ ବି ବାହାରେ ପ୍ରସବ କରୁଛନ୍ତି, ମହିଳାଙ୍କ ଅତ୍ୟାଚାର ହଉଛି, ଯାହା ଯାହା ସେମାନେ ମୁଦ୍ଦା ରଖିଛନ୍ତି ତାହା ଉପରେ ସେମାନେ ସରକାରଙ୍କ ଉପରେ ବର୍ଷୁଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଏଇଠାରୁ ହିଁ ଯେଉଁଭଳି ବାର୍ତ୍ତା ଯିବ ଏଇ ବାର୍ତ୍ତାକୁ ସେମାନେ ହୃଦବୋଧ କରିବେ। ଏବଂ ଗତକାଲି ଯୋଉ ବୈଠକ ହେଇଥିଲା ବିଜୟ ରାହାଟକରଙ୍କ ଅଧ୍ୟକ୍ଷତାରେ ବୈଠକ, ଷ୍ଟେଟ ଏକ୍ଜିକ୍ୟୁଟିଭ ମାନଙ୍କର ବୈଠକ, ସେଠି ମଧ୍ୟ ମନ୍ତ୍ର ଦିଆଯାଇଛି। ସେମାନେ ମଧ୍ୟ ତାଙ୍କ ତଳସ୍ତର ଜୀବନ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ଗୁରୁମନ୍ତ୍ର ଦେବେ ଏବଂ ଆଜି ସମସ୍ତେ ଏକାଠି ସେ ଅମିତ ଶାହଙ୍କର ବାର୍ତ୍ତାକୁ ଶୁଣିବେ ଏବଂ କଣ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଧୀରେ ଧୀରେ ନିର୍ବାଚନ ପାଖେଇ ଆସିବାରୁ ବିଜେପି ନେତାମାନଙ୍କର ମଧ୍ୟ ସୁଅ ଛୁଟିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସିଛନ୍ତି। ତେଣୁ ବିଶେଷ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଗସ୍ତ ଯୋଉ ଅଞ୍ଚଳରେ ହୋଇଥାଏ ସେ ଅଞ୍ଚଳରେ ବିଜେପି ପକ୍ଷରୁ ମଧ୍ୟ ବ୍ୟାପକ ସଫଳତା ମିଳିଥାଏ ବୋଲି ବିଜେପି କର୍ମୀମାନେ ଆଶା କରିଛନ୍ତି। ତେଣୁ ସେଇ ଅନୁସାରେ ଆଜି ମଧ୍ୟ ବିଜେପି କର୍ମୀମାନେ ଆଶା କରିଛନ୍ତି କି ଯେହେତୁ ଶ୍ରୀକ୍ଷେତ୍ର ଧାମରୁ ବା ଜଗନ୍ନାଥ ଧାମରୁ ଏଇଠାରୁ ହିଁ ଶକ୍ତି ପ୍ରଦର୍ଶନ କରାଯାଉଛି, ନିହାତି ଭାବେ ସମସ୍ତଙ୍କ ନଜର ରହିଛି ଏଇଠାରେ ଅଭିବାଦନକୁ ନେଇକି ଏବଂ ନିହାତି ଭାବେ ମହିଳାମାନେ ମଧ୍ୟ ବିଶେଷ ଭାବରେ ଏଥିରୁ ଉପକୃତ ହେବେ ଏବଂ ସେମାନେ ମଧ୍ୟ ଗାଁ ଗାଁରେ ଯୋଉ ବିଜେପି ବା କେନ୍ଦ୍ର ସରକାରଙ୍କର ଯୋଉ ବିଶେଷ ବ୍ୟବସ୍ଥା ଅଛି ବା ମହିଳାମାନଙ୍କ ପାଇଁ ଯାହା ଯୋଜନା ଅଛି ତାହା କିଭଳି ଭାବେ ସେମାନେ ଅଭିଭୂତ କରିବେ, କିଭଳି ସେମାନେ ଜାଣିବେ ଯେ କେନ୍ଦ୍ର ସରକାର ଏତେ ଗୁଡେ ଯୋଜନା କରୁଛି ଏବଂ ତାହା ଠିକ ଭାବେ ସଠିକ ଭାବେ ଉପଯୋଗ ହେଇପାରେ ଯୋଗୁଁ, ତେଣୁ ଏଇ ସମସ୍ତ ଜିନିଷକୁ ସେମାନେ ଉପଯୋଗ କରିବେ କେମିତି ତାଙ୍କ ସ୍ତର।
ଅପେକ୍ଷା ରହିଲା ଅକ୍ଷୟ, ଯାହା ଆପଣ କହୁଛନ୍ତି, ପୁଣି ବର୍ତ୍ତମାନ ଅପେକ୍ଷା ରହିଲା ଅମିତ ଶାହାଙ୍କ ପହଞ୍ଚିବା ସମୟକୁ, ସେତେବେଳେ ପୁଣି ଥରେ ଯୋଗାଯୋଗ କରାଯିବ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ
ତାହେଲେ ସେଇଟା ବି ଗ୍ରହଣ କରାଯିବ। ଗତ ବର୍ଷ 49 ଲକ୍ଷ ମେଟ୍ରିକ୍ ଟନ୍ ଆମର ପ୍ରୋକ୍ୟୁରମେଣ୍ଟ ହେଇଥିଲା ଖରିଫ ଏବଂ ରବି ସିଜନ ମିଶେଇକି, ନାଇଁ, ପ୍ୟାଡି। ଏବଂ ଯଦି ଏଟାକୁ ରାଇସ୍ ଇକ୍ୱିଭାଲେଣ୍ଟ ହେଉଛି 33 ଲକ୍ଷ ମେଟ୍ରିକ୍ ଟନ୍। ଏ ବର୍ଷ ଯୋଉ ଖରିଫ ମାର୍କେଟିଂ ସିଜନ ପଲିସି ଯୋଉ ଆନାଉନ୍ସ କରାଯାଇଛି, ତାର ମୁଖ୍ୟ ଡିଫରେନ୍ସ ହେଉଛି ଗତ ବର୍ଷ ପଲିସିରେ ଯେ ବର୍ତ୍ତମାନ 24ରୁ 72 ଘଣ୍ଟା ଭିତରେ ଚାଷୀର ଟଙ୍କା ତାକୁ ଦିଆଯିବ। ମାନେ ପ୍ୟାଡି ରିସିପ୍ଟର 24 to 72 hours ଭିତରେ, 3 ଦିନ ମ୍ୟାକ୍ସିମମ୍ ଭିତରେ ଚାଷୀକୁ ତାର ପଇସା ତାର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏଇଟା ହେଉଛି ଫାର୍ଷ୍ଟ ମେଜର ପଲିସି ଚେଞ୍ଜ। ଏବଂ ଦ୍ୱିତୀୟ ହେଉଛି ଯେ ଆଗ ଆମେ ପର ହେଡ୍ 3 କ୍ୱିଣ୍ଟାଲ ପ୍ୟାଡି କାଟୁଥିଲୁ, ମାନେ ପ୍ରତ୍ୟେକ ଫ୍ୟାମିଲି ମେମ୍ବରକୁ ହିସାବରେ ରଖି 3 କ୍ୱିଣ୍ଟାଲ ପ୍ୟାଡି କଟାଯାଉଥିଲା। ଯଦି ଗୋଟେ ଫ୍ୟାମିଲିରେ 5 ଜଣ ମେମ୍ବର ଅଛନ୍ତି, ତାହେଲେ 15 କ୍ୱିଣ୍ଟାଲ ପ୍ୟାଡି କାଟିକିରି ତାର ଯୋଉ ୟିଲ୍ଡ ଏଷ୍ଟିମେଟ୍ କରାହଉଥିଲା, 15 କ୍ୱିଣ୍ଟାଲ ପ୍ୟାଡି କାଟିକି ବାଲାନ୍ସ ତାଠୁ ରଖାଯାଉଥିଲା। ବର୍ତ୍ତମାନ ସେ ଯୋଉ ମିନିମମ୍ ଇଏଟାକୁ ଏଲିମିନେଟ୍ କରିଦିଆଯାଇଛି। ଏଇଟା ବେସିକାଲି କରାଯାଇଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଯୋଉ ଆକ୍ଚୁଆଲ କଲ୍ଟିଭେଟର ଅଛନ୍ତି ସେମାନଙ୍କୁ ଏଇଟା ହେଲ୍ପ କରିବ, କାହିଁକିନା ଯୋଉମାନେ ଏକଦମ ଛୋଟ ଚାଷୀ ସେମାନଙ୍କର ଏଇ 15 କ୍ୱିଣ୍ଟାଲ କି 12 କ୍ୱିଣ୍ଟାଲ, 4 ଜଣ ଫ୍ୟାମିଲି ମେମ୍ବର ଥିଲେ 12 କ୍ୱିଣ୍ଟାଲ କାଟିଦେବା ଫଳରେ ସେମାନେ ବହୁତ ଲୁଜ୍ କରୁଥିଲେ। କିନ୍ତୁ ଯୋଉମାନେ ବଡ଼ ଚାଷୀ ସେମାନଙ୍କୁ ବିଶେଷ ଫରକ ପଡୁନଥିଲା ଏଇଟା, କିନ୍ତୁ ଯେଉଁମାନେ ଛୋଟ ଚାଷୀ ସେମାନଙ୍କୁ ଏଇଟା ଡିଫରେନ୍ସ କରୁଥିଲା। ଏବଂ ଆମେ ଆଶା କରୁଛୁ ଯେ ଏହା କରିବା ଫଳରେ ଅଧିକ ଛୋଟ ଚାଷୀ ଏବଂ ନାମମାତ୍ର ଚାଷୀ ଏଇ ଫଇସଲାରେ ଉପକୃତ ହେବେ। ହଁ, ଆଉ କିଛି ଏଇ ଯୋଉ କଟିଂଟା ବର୍ତ୍ତମାନ ବନ୍ଦ ହେଇଗଲା। ଏମଏସପି ଅନୁସାରେ ପ୍ରୋକ୍ୟୁର ସମସ୍ତଙ୍କ ପାଇଁ ବନ୍ଦ।
ବଡ଼ମାନଙ୍କ ପାଇଁ ବି ବନ୍ଦ।
ନାଇଁ, 1 ରୁପି ଚାଉଳ ନାଇଁ, ଯୋଉମାନେ ଛୋଟ ଥିଲେ ସେମାନଙ୍କର ଯୋଉ ଏଇଟା 15 କ୍ୱିଣ୍ଟାଲ କଟି ଯାଉଥିଲା, ଏଇଟା ତାଙ୍କୁ ଏଫେକ୍ଟ କରୁଥିଲା, ନିଶ୍ଚିତ ଭାବରେ ଏଫେକ୍ଟ କରୁଥିଲା। ହଁ, ଆମେ ପ୍ରତ୍ୟେକ ଗରିବ ପରିବାରକୁ ଆମେ କଭର କରୁଛୁ। ଆମେ ଏବେ ଆହୁରି 25 ଲକ୍ଷ ଜଣଙ୍କୁ କଭର କରୁଛୁ ଅଣ୍ଡର 1 ରୁପି ରାଇସ୍ ସ୍କିମ୍, ଆମର ଯୋଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ। ତ ବର୍ତ୍ତମାନ ଚାଉଳ ଆଭେଲେବିଲିଟିର କିଛି ସମସ୍ୟା ନାହିଁ। ସୋ ଆମେ ଭାବୁଛୁ ଯେ ଏଇଟା କରିବା ଫଳରେ ମୁଁ ଯାହା କହିଲି ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମରକୁ ଏଇଟା ବେନିଫିଟ କରିବ। ଏମଏସପିଟା ଯୋଉଟା ଆନାଉନ୍ସ କରାହେଇଛି ସେଟା ହେଉଛି 1700 rupees, 1750 per quintal for common rice ଏବଂ 1770 rupees per quintal for grade A variety of rice. ପ୍ରୋକ୍ୟୁରମେଣ୍ଟଟା same system ଯାହା ଆମ ଆଗରୁ କରାଯାଉଥିଲା, କିନ୍ତୁ କେବଳ ରେଜିଷ୍ଟର୍ଡ ଫାର୍ମର ମାନଙ୍କଠୁ ପ୍ରୋକ୍ୟୁରମେଣ୍ଟ କରାଯିବ। ସେମାନେ ରେଜିଷ୍ଟ୍ରେସନ କରିବେ, ତାଙ୍କର ପ୍ଲଟ୍ ଡିଟେଲ ବି ଦେବେ। ଭୁଲେଖ ଡେଟା ଯୋଉଟାକି ବର୍ତ୍ତମାନ ଅପ୍ ଟୁ ଡେଟ୍ ଅଛି ତା ସହିତ ଏଇଟା ମ୍ୟାଚ୍ କରାହେଇକି ତାକୁ ଇଣ୍ଟିଗ୍ରେଟ୍ କରାଯିବ। ଏବଂ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଯୋଉମାନେ ଆଗରୁ ଯୋଉମାନେ ହିଁ ପ୍ରୋକ୍ୟୁରମେଣ୍ଟ କରୁଥିଲେ ସେମାନଙ୍କ ଦ୍ୱାରା ହିଁ ଏଇ ପ୍ରୋକ୍ୟୁରମେଣ୍ଟଟା କରାଯିବ। ମୁଁ କହିଦଉଛି, ଆମର entire procurement will be through the ମାନେ ସପ୍ଲାଇ କର୍ପୋରେସନ ପ୍ରୋକ୍ୟୁରମେଣ୍ଟ କରିବ ଏବଂ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଜରିଆରେ ହିଁ ପ୍ରୋକ୍ୟୁରମେଣ୍ଟଟା କରାଯିବ। ଗୋଟେ କହିଲେ? ହଁ, ଆମେ ଭୁଲେଖ ସହିତ ତାକୁ ମ୍ୟାଚ୍ କରିକି କରିବୁ। ହଁ, ସେଟା ଗୋଟେ ଅଲଗାରେ କରିଛୁ ନା, ସେୟାର କ୍ରପରକୁ ବି ଇନକ୍ଲୁଡ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଟୋଟାଲ କେତେ ଚାଷୀ ସେଟା ରେଜିଷ୍ଟ୍ରେସନ ହେବା ପରେ ଆକ୍ଚୁଆଲ ଫିଗରଟା ଜଣାଯିବ। ଏବଂ 23 ଲକ୍ଷ କ୍ୱିଣ୍ଟାଲ ଚାଉଳ ଏଥିରୁ ଆମର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଯିବ, ଆଉ ଯାହା ତାଠୁ ଅଧିକା ରହିବ, ଯୋଉଟା ସରପ୍ଲସ୍ ରହିବ, ସେଇଟା ଏଫସିଆଇ ତାକୁ ଲିଫ୍ଟ କରିଦେବ। ସେକେଣ୍ଡ ଆଇଟମ ଥିଲା ଆଜି ଆମ ଗାଁ ଆମ ବିକାଶ ସ୍କିମ୍ର ସ୍କିମ୍ ଗାଇଡଲାଇନ୍ସର ଆପ୍ରୁଭାଲ କରାଗଲା। ଏଇ ବର୍ଷ 2018-19ରୁ ଏଇ ସ୍କିମ୍, ନୂଆ ସ୍କିମ୍ଟା ରାଜ୍ୟ ସରକାର ନିଜ ସମ୍ବଳରୁ ଏଇ ସ୍କିମ୍ଟାକୁ ଆରମ୍ଭ କରିଛନ୍ତି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପଞ୍ଚାୟତ ସ୍ତରରେ ନୂଆ ପ୍ରୋଜେକ୍ଟ କରିବା ଏବଂ ଯୋଉଟାକି ଓଭରଅଲ୍ କମ୍ୟୁନିଟି ଡେଭଲପମେଣ୍ଟରେ ସାହାଯ୍ୟ କରିବ ଏବଂ ଯେଉଁ ସ୍କିମ୍ ଅନ୍ୟ କୌଣସି ସ୍କିମ୍ରେ ହେଇପାରିବନି ସେଇଟାକୁ କରିବା ପାଇଁ ଏଥିରେ କରାଯାଇଛି। ଏ ବର୍ଷ ବଜେଟରେ 1250 କୋଟି ଟଙ୍କା ବ୍ୟୟ ବରାଦ କରାହେଇଛି ଆମ ଗାଁ ଆମ ବିକାଶ ଯୋଜନା ପାଇଁ। ପ୍ରୋଜେକ୍ଟ ଗୁଡ଼ିକୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଏବଂ ସ୍ଥାନୀୟ ଲୋକ ଏବଂ ଅଫିସରମାନଙ୍କ ଜରିଆରେ ଏହି ପ୍ରୋଜେକ୍ଟ ଗୁଡ଼ିକ ରାଜ୍ୟ ସରକାର ପାଖକୁ ଆସେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଅନୁମୋଦନ ଜଣାନ୍ତି ଯେଉଁଦିନ ଆମ ଗାଁ ଆମ ବିକାଶ ପ୍ରୋଗ୍ରାମଟା ହୁଏ। ଏବଂ ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ଯେଉଁ ଟଙ୍କା ସାଙ୍କସନ କରାଯିବ ତାହା ଡିଆରଡିଏର ଆକାଉଣ୍ଟକୁ ଯିବ ଏବଂ ଡିଆରଡିଏ ତାପରେ ଏଇଟାକୁ ବ୍ଲକ ମାନଙ୍କ ଜରିଆରେ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବେ। ପ୍ରୋଜେକ୍ଟର ମୂଲ୍ୟ 1 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ହେବ ଏବଂ ତାର ଏକ୍ଜିକ୍ୟୁସନ ଡିପାର୍ଟମେଣ୍ଟାଲି କରାଯିବ। 100% ଡିପାର୍ଟମେଣ୍ଟାଲ ଏକ୍ଜିକ୍ୟୁସନ, କୌଣସି କଣ୍ଟ୍ରାକ୍ଟର ବା ଭିଲେଜ ଲିଡର ଜରିଆରେ କରାଯିବ ନାହିଁ। ଏଟାକୁ ବ୍ଲକ ଥ୍ରୁରେ ଡିପାର୍ଟମେଣ୍ଟାଲ ଏକ୍ଜିକ୍ୟୁସନ କରାଯିବ ଏବଂ ପ୍ରୋଜେକ୍ଟ ପାଇଁ 2% ଆଡମିନିଷ୍ଟ୍ରେଟିଭ କଣ୍ଟିଜେନ୍ସି ବି ରଖାଯାଇଛି, ଯେଉଁଥିରେ କି ଡେଟା ଏଣ୍ଟ୍ରି ଅପରେଟରକୁ ଆମେ ଏଙ୍ଗେଜ କରିବୁ ଏବଂ ମିଟିଂ ଅର୍ଗାନାଇଜ କରାଯିବ। ତାଙ୍କର ଯାହା ଜିଓ ଟ୍ୟାଗିଂ ହେବ, କମ୍ପ୍ୟୁଟର, ଫ୍ୟାକ୍ସ, ଆଇଇସି ତାକୁ ପପୁଲାରାଇଜ କରିବା ପାଇଁ ଯାହା ସବୁ ଖର୍ଚ୍ଚ ହେବ, ଏସବୁ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସ ଜରିଆରେ କରାଯିବ। 1 ଲାଖରୁ 10 ଲାଖ ଭିତରେ ପ୍ରୋଜେକ୍ଟସ୍ କରାଯିବ। ଆପଣ ଜାଣିଛନ୍ତି ତ, ଅଲରେଡି ସ୍କିମ୍ is ନାଉ। ଏଟାକୁ ଡିଟେଲ ଗାଇଡଲାଇନ୍ସଟାକୁ ଆଜି ଆଗ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ, ଆଜି କ୍ୟାବିନେଟର ବି ଅନୁମୋଦନ ଆଜି କରାଗଲା ଏବଂ ପ୍ରୋଜେକ୍ଟକୁ କମ୍ପ୍ଲିସନ ପାଇଁ ଗୋଟେ ବର୍ଷ ଟାଇମ ଦିଆଯିବ। ଯଦି 6 ମାସ ଭିତରେ ଯଦି ପ୍ରୋଜେକ୍ଟ ଷ୍ଟାର୍ଟ ହେବ ନାହିଁ, ତାହେଲେ ପ୍ରୋଜେକ୍ଟକୁ ଡାଇଭର୍ଟ କରିବା ପାଇଁ ବି ପ୍ରାବଧାନ ରଖାଯାଇଛି।
କେତେ ପଞ୍ଚାୟତ କଭର ହେଲାଣି ଏବେ ସୁଦ୍ଧା?
ଏବେ ସୁଦ୍ଧା ପ୍ରାୟ 200 ବ୍ଲକର ସବୁ ପଞ୍ଚାୟତକୁ କଭର କରାହେଇଛି, ଆବାଉଟ 200 ବ୍ଲକ୍ସ। ଆଉ ବାକି 114 ବ୍ଲକ ବାକି ଅଛି। ତୃତୀୟ ପ୍ରପୋଜାଲ ଯୋଉ ଆଜି କ୍ୟାବିନେଟ ଆପ୍ରୁଭାଲ ଦେଇଛି, ସେଇଟା ହେଉଛି ଯୋଉ Agriculture and Food Production Service cadre restructuring proposal. Directorate of Agriculture and Food Production ଗୋଟେ ବହୁତ ବଡ଼ ଡାଇରେକ୍ଟରେଟ୍ ଏବଂ ତାର ବହୁତ ସିଗ୍ନିଫିକାନ୍ସ ବି ଅଛି ଆମ ରାଜ୍ୟ ପାଇଁ, କାରଣ 60%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ ଅଛନ୍ତି। ତାକୁ ଆହୁରି ରେସ୍ପନ୍ସିଭ କରିବା ପାଇଁ ତାଙ୍କ କ୍ୟାଡରର ରିଷ୍ଟ୍ରକ୍ଚରିଂ କରାଯାଇଛି ଏବଂ ବ୍ଲକ ଆଗ୍ରିକଲଚରାଲ ଅଫିସର, ତାପରେ ଆଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ଏବଂ ଚିଫ ଡିଷ୍ଟ୍ରିକ୍ଟ ଆଗ୍ରିକଲଚର ଅଫିସର, ଏଇ ତିନୋଟି ସ୍ତରରେ ଜିଲ୍ଲାରେ ପୋଷ୍ଟ କ୍ରିଏଟ୍ କରାଯାଇଛି। ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଜଏଣ୍ଟ ଡାଇରେକ୍ଟର ଏବଂ ଏଡିସନାଲ ଡାଇରେକ୍ଟର ବି କିଛି ଏଡିସନାଲ ପୋଷ୍ଟ ଦିଆଯାଇଛି। ରିକ୍ରୁଟମେଣ୍ଟ ରୁଲ ଯାହା 2012ରେ ହେଇଥିଲା, ତାକୁ କମ୍ପ୍ଲିଟଲି ଓଭରହଲ କରାଯାଇକି 2018ରେ ବର୍ତ୍ତମାନ ରିକ୍ରୁଟମେଣ୍ଟ ରୁଲ୍ସ ପୁଣି ଥରେ ଆଜି କ୍ୟାବିନେଟ୍ ଆପ୍ରୁଭାଲ କରିଛି ଏବଂ ଆମେ ଆଶା କରୁଛୁ ଯେ ରେଗୁଲାର ରିକ୍ରୁଟମେଣ୍ଟ ଏବଂ ପ୍ରମୋସନ୍ସ ଦ୍ୱାରା ଆଗ୍ରିକଲଚର ଡିପାର୍ଟମେଣ୍ଟ ଷ୍ଟାଫ ଆହୁରି ମୋଟିଭେଟ୍ ହେଇକି ଆହୁରି ବେଟର ରିଜଲ୍ଟସ୍ ଦେଖେଇବେ ଆସନ୍ତା ବର୍ଷ।
କେତେ Post ହେଲା ସାର୍?
Thank you.
ଜଏଣ୍ଟ ଡାଇରେକ୍ଟର କେତେ ପୋଷ୍ଟ, ଆଡିସନାଲ ଡାଇରେକ୍ଟର କେତେ ପୋଷ୍ଟ ହେଲା, କେତେ ଥିଲା, କେତେ ହେଲା?
ଟୋଟାଲ ନମ୍ବରଟା ଆଜି ଆପ୍ରୁଭାଲ ତ ହେଇନି କ୍ୟାବିନେଟ୍, କେବଳ ରୁଲ୍ସଟା ଆପ୍ରୁଭାଲ ହେଇଛି, ନମ୍ବର ଆଜି ଆପ୍ରୁଭାଲ ହେଇନି।
ସାର୍, ଯୋଉ ପ୍ରାଇସ୍ ସାର୍, ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ କେତେ ଟାର୍ଗେଟ ସାର୍, କାହାକୁ ଦିଆହେଲା ପିବିସିସି?
55 ଲାଖ ଦିଆହେଇଛି total target, overall supply corporation only ନା।
ହଁ।
ସେଇଟା ଆଜି କ୍ୟାବିନେଟରେ ଆପ୍ରୁଭାଲ ହେଇନି, ଏଇଟା ପରେ ଡିପାର୍ଟମେଣ୍ଟ ଡିସାଇଡ୍ କରିବ।
ସାର୍, ଲାଷ୍ଟ ଖରିଫ ଆଣ୍ଡ ରବିରେ କେତେ ସାର୍ ଟାର୍ଗେଟ ଥିଲା, କେତେ ହେଲା? ଯୋଉ 49 ଆପଣ କହିଲେ, କେତେ ଟାର୍ଗେଟ ଥିଲା ଖରିଫ ଆଣ୍ଡ ରବିରେ?
Last year total target ଆମର ଥିଲା 54 lakh metric ton paddy and total procurement ହେଇଛି 49 lakh metric ton paddy.
କମିଗଲା sir.
Last year କମିଛି because of drought, unseasonal rain or the pest attack.
ଏଥର ସାର୍ କଣ ଭାବୁଛନ୍ତି, କମିବ ନା ବଢିବ ଭାବୁଛନ୍ତି?
ସାର୍, କାଲି ଆନ୍ଧ୍ରପ୍ରଦେଶ 2 ଜଣ ବିଧାୟକଙ୍କୁ ପୂର୍ବତନ ସାଂସଦ।
ଏଇଟା କ୍ୟାବିନେଟ ବ୍ରିଫିଂ।
ସାର୍, ଏ ବର୍ଷ ଏକ୍ସପେକ୍ଟେସନ କଣ, କମିବ ନା ବଢିବ?
ସାର୍, ବଢିବ ପା ଦେଇଗଲେ। କଣ ବଡ଼ଟା ବର୍ଷା ଅଛି? You have already got the WhatsApp.